ସ୍ୱାମୀ ରୂପରେ ପାଇବା ପାଇଁ ତପସ୍ୟା କରିଥିଲି। ଆଉ ଦେଖ, ଭଗବାନ ତୁମ ଡାକ ଶୁଣିଛନ୍ତି। ତେଣୁ ଏ ଜନ୍ମରେ ତୁମେ ଜଣେ କନ୍ୟା ହୋଇ ଜନ୍ମ ହେଇଛ, ଆଉ ସ୍ୱୟଂ ଭଗବାନ ବିଷ୍ଣୁ ବେଣୁ ମହାରାଜାଙ୍କ ରୂପରେ ମର୍ତ୍ତ୍ୟାବତରଣ କରିଛନ୍ତି। ସେ ତୁମ ସହିତ ଲୀଳା କରିବେ। ହଁ, ଆରେ ଇଏ ଗୋଟିଏ ପ୍ରକାରର ତପସ୍ୟା। ଏଭଳି ତପସ୍ୟା କରିବା ପୂର୍ବରୁ ତୁମକୁ ଏକ ଧାରାରେ ଯିବାକୁ ପଡ଼ିବ। ଯେମିତିକି ମୁଁ ତୁମର ଗୁରୁ, ଆଉ ରାଜା ହେଲେ ସ୍ୱୟଂ ଭଗବାନ। ଭଗବାନଙ୍କୁ ପାଇବାକୁ ହେଲେ ଗୁରୁଙ୍କ ମାଧ୍ୟମରେ ଯିବାକୁ ପଡ଼ିବ। ତେଣୁ ଗୁରୁଙ୍କର ନିନ୍ଦା କରିବନି, ଗୁରୁଙ୍କର ସେବା କରିବ। ଆରେ ଗୁରୁଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବ, ଗୁରୁଙ୍କୁ ଦେବତା ସଦୃଶ ଜ୍ଞାନ କରିବ। ତାହେଲେ ସିନା ଯାଇ ଆତ୍ମା ପରମାତ୍ମା ସହ ମିଶିବ। ହଁ, ତୁମେ ଜାଣିଛ କନ୍ୟା, ଗୋଲୋକ ଧାମରେ ସ୍ୱୟଂ ଶ୍ରୀ ଆଦ୍ୟାଶକ୍ତି ଶ୍ରୀ ରାଧାଙ୍କ ରୂପରେ ମହାବିଷ୍ଣୁଙ୍କ ସହିତ ନିତ୍ୟ ରାସ କରନ୍ତି, ନିତ୍ୟ ରମଣ କରନ୍ତି। ଆରେ ତୁମେ ଶ୍ରୀ ରାଧାଙ୍କ ଅଂଶ, ଆଉ ମହାରାଜ ବେଣୁ ଶ୍ରୀ ବିଷ୍ଣୁଙ୍କ ଅଂଶ। ହଁ, ଆଉ ଏହି ଲୀଳା ପର୍ଯ୍ୟାୟକ୍ରମେ ହେବ। ଆଜି ରାସ ଲୀଳା, ଆସନ୍ତା କାଲି ବସ୍ତ୍ର ହରଣ ଲୀଳା। ଆରେ ବସ୍ତ୍ର ହରଣ ଲୀଳା କଣ ଜାଣିପାରିଲନି? ବୁଝେଇ ଦଉଛି ଶୁଣ। ତୁମେ ନଦୀ କୂଳରେ ନିଜର ବସ୍ତ୍ର ରଖିଦେଇ ସ୍ନାନ କରିବା ପାଇଁ ନଦୀର ମଧ୍ୟକୁ ଯିବ। ପ୍ରଭୁ ତୁମ ଅଜାଣତରେ ସେ ବସ୍ତ୍ର ଗୁଡ଼ିକ ନେଇ ଗଛ ଉପରେ ବସିଥିବେ। ହଁ, ତୁମେ ନଦୀ ଉପରକୁ ଆସିବା ପାଇଁ ତାଙ୍କୁ ବସ୍ତ୍ର ମାଗିବ, ସେ ଦେବେ ନାହିଁ। ଯେତେବେଳେ ତୁମେ ତାଙ୍କ ପାଖରେ ନିଜକୁ ପୂର୍ଣ୍ଣ ସମର୍ପଣ କରିଦେବ, ସେ ତୁମକୁ କୋଟି ବସ୍ତ୍ର ଦେଇ ସୁଖୀ କରିବେ। ଆଜି ପରା ରାସଲୀଳା। ପ୍ରଭୁ, ପ୍ରଭୁ, ଆସନ୍ତୁ, ଶ୍ରୀ ରାଧାଙ୍କ ସହିତ ନିତ୍ୟ ରାସ ରଚନା କରନ୍ତୁ।
ହଁ।
ଆସନ୍ତୁ କନ୍ୟା, ଯାଅ।
सदा मनोज्ञं स्वनदुत्सवोत्सुकं विकिरणविस्तीर्णकलापशोभितं ससम्भ्रमालिङ्गन चुम्बनाकुलं ससम्भ्रमालिङ्गन चुम्बनाकुलं प्रवृत्तनृत्यं कुलमध्यवर्तिनाम्।
ଆକ୍ରମଣ କରେ। ତାହେଲେ ଏମିତି କାହିଁକି ହଉଛି?
ତୁ ନିଜକୁ ଭଗବାନ ବୋଲି କହିଲେ କଣ ଏସବୁ ସମସ୍ୟାର ସମାଧାନ ହେଇଯିବ?
ମୁଁ ଏ ସବୁ ସମସ୍ୟାର ସମାଧାନ କରିବା ପାଇଁ ସମର୍ଥ। ରାଜା ହିସାବରେ ମୁଁ ପ୍ରଜାଙ୍କୁ ଅନ୍ନ ଦିଏ, ଅପରାଧୀଙ୍କର ଦଣ୍ଡ ବିଧାନ କରେ, ରାଜ୍ୟକୁ ଶତ୍ରୁ ହାତରୁ ରକ୍ଷା କରେ। ତେଣୁ ମୋର ସାମର୍ଥ୍ୟ ଆଉ ଭଗବାନଙ୍କର ସାମର୍ଥ୍ୟ ଭିତରେ ତଫାତ୍ କଣ?
ସେ ଅଲୌକିକ କାର୍ଯ୍ୟ କରିପାରନ୍ତି।
ଏକଥା ମୁଁ ଶୁଣିଛି, ହେଲେ ଆଜି ପର୍ଯ୍ୟନ୍ତ ଦେଖିନାହିଁ କି କେହି ମତେ ଦେଖେଇ ନାହାନ୍ତି।
ଏହି ସଂସାରରେ ଏମିତି ଅନେକ ଜିନିଷ ଅଛି ଯାହା ତୁ ଦେଖିନାହୁଁ। ଯେମିତି ଆତ୍ମା ଅଛି, ତାକୁ ଦେଖିନାହୁଁ। କିଏ ଜଣେ ଏଇ ସୁନ୍ଦର ଜୀବଜଗତ ଗଢ଼ିଛି, ତାକୁ ବି ତୁ ଦେଖିନାହୁଁ। କେହି ଜଣେ ଜନ୍ମ ମୃତ୍ୟୁକୁ ନିର୍ଦ୍ଧାରଣ କରୁଛି, ତାକୁ ବି ତୁ ଦେଖିନାହୁଁ। ତା ବୋଲି କଣ ଏସବୁ ମିଥ୍ୟା?
ସତ୍ୟର ପରିଭାଷା ପ୍ରତ୍ୟେକଙ୍କ ପାଇଁ ଭିନ୍ନ ହୋଇଥାଏ ମା। ଅନୁଭବ ଆଉ ବିଶ୍ୱାସରୁ ସତ୍ୟ ଆସିଥାଏ, ତାକୁ ଅନ୍ୟ ଜଣଙ୍କ ଉପରେ ଲଦି ଦିଆଯାଏ।
ତାହେଲେ ତୁ ତୋର ଏଇ ଅନୁଭବ ଆଉ ବିଶ୍ୱାସକୁ କାହିଁକି ରାଜ୍ୟବାସୀଙ୍କ ଉପରେ ଲଦି ଦେବାକୁ ଚାହୁଁଛୁ?
କାରଣ ରାଜ୍ୟକୁ ମତେ ଚଳେଇବାକୁ ଅଛି। ଏ ରାଜ୍ୟବାସୀଙ୍କର ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ସବୁ କିଛି ମତେ ପାଇବାକୁ ଅଛି। ରାଜ୍ୟକୁ ଶୃଙ୍ଖଳିତ କରିବାକୁ ଅଛି। ଏଇଥିପାଇଁ ଏଇଟା ଗୋଟିଏ ରାସ୍ତା।
ତୁ ଧର୍ମକୁ ଅସ୍ତ୍ର କରିବାକୁ ଚାହୁଁଛୁ?
ହଁ, କଲେ କ୍ଷତି କଣ? ତୁମର ଏ ବ୍ରାହ୍ମଣ ମାନେ, ପୁରୋହିତ ମାନେ ଧର୍ମକୁ ମାଧ୍ୟମ କରି କି କଲ୍ୟାଣ କରିଛନ୍ତି ସମାଜ? ଯାହା କରିଛନ୍ତି କେବଳ ନିଜ ପାଇଁ। ସେମାନଙ୍କର ଜ୍ଞାନ, ମୋହ, ଇଏ ଦୀକ୍ଷା, ସାଧନା ସବୁ କିଛି ନିଜ ପାଇଁ। କେବେ ସେମାନଙ୍କର ସାଧନାର ଫଳ ଲାଗି ଇଏ ଭୋକିଲା ଲୋକମାନେ ଖାଇବା ପାଇଛନ୍ତି? ନା ରାଜ୍ୟ ଉପରେ ଶତ୍ରୁ ଆକ୍ରମଣ କରି, ନା ରାଜ୍ୟରେ ଅପରାଧ କମି ଯାଇଛି? ନା, କେବେ ସେମିତି ହେଇନି ମା। ବରଂ ସେମାନେ ଗୁଡ଼ାଏ ତପସ୍ୱୀ ସୃଷ୍ଟି କରିଛନ୍ତି। ଆଉ ଯଦି ମୋ ରାଜ୍ୟର ସବୁ ପ୍ରଜା ଯାଇ ଜଙ୍ଗଲରେ ତପସ୍ୟା କରିବେ, ଆଶ୍ରମରେ ସଂକୀର୍ତ୍ତନ କରିବେ, ତାହେଲେ ରାଜ୍ୟ ଚାଲିବ ତ?
ତୁ ଧର୍ମକୁ ବନ୍ଦୀ କରୁଛୁ କାହିଁକି?
କାରଣ ତମର ସେଇ ଗୁରୁମାନେ ନିଜେ ଧର୍ମକୁ ମାଧ୍ୟମ କରି ଗୋଟେ ଗୋଟେ ଭଗବାନ ହବାକୁ ଚାହାନ୍ତି। ମଣିଷକୁ ମୋକ୍ଷ ଦେଇପାରିବେ କହି, ତାର ସବୁ ସମସ୍ୟାର ସମାଧାନ କରିପାରିବେ କହି ନିଜେ ଗୋଟେ ଗୋଟେ ଭଗବାନ ହେଇ ବସିଛନ୍ତି। ନିଜେ ତ କୌଣସି କର୍ମ କରନ୍ତି ନାହିଁ, କିନ୍ତୁ ରାଜକୋଷର ଅର୍ଥରେ ଗୋଟେ ଆଭିଜାତ୍ୟପୂର୍ଣ୍ଣ ଜୀବନ ଉପଭୋଗ କରୁଛନ୍ତି ସେମାନେ। ପଚାରୁଛି, କାହିଁକି ସେମାନଙ୍କୁ ସେ ସମ୍ମାନ ଦିଆଯିବ?
କାହିଁକି ନା ସେମାନେ ଧର୍ମଗ୍ରନ୍ଥର ବାର୍ତ୍ତାକାରୀ। ସମାଜକୁ ଆଉ ମଣିଷ ଜୀବନକୁ ସତ୍ ମାର୍ଗରେ, ଭଗବତ ପ୍ରେମରେ ଉଦ୍ବୋଧ ଦେବା ସେମାନଙ୍କର କାର୍ଯ୍ୟ। ଏହା ଛଡ଼ା ଅନ୍ୟ କିଛି ଉପାୟ ନାହିଁ ଯାହା ମଣିଷ ମନ ଭିତରୁ ପାପ ବ୍ୟଭିଚାର ସବୁ ଦୂର କରିଦେଇଥାଏ। ତେଣୁ ଧର୍ମର ଭୟ ହିଁ ଏକମାତ୍ର ବିକଳ୍ପ ପ୍ରସ୍ତାବ।
ମତେ ତମେ କହିପାରିବ ମା, ତମ ମତରେ ଏ ଧର୍ମର ବ୍ୟାଖ୍ୟା କଣ?
ଧର୍ମ ଏକ ଦିବ୍ୟ ଚେତନଶୀଳ ଦର୍ଶନ। ସଂସାରର ସମସ୍ତ ଆଲୌକିକ ଦିଗମାନ ତାର ମାଧ୍ୟମ। ଧର୍ମ ଏଭଳି ଏକ ମାଧ୍ୟମ ଯାହା ମଣିଷକୁ ସମସ୍ତ ମାୟାରୁ ମୁକ୍ତ କରିଦେଇ ଭଗବତ ସତ୍ତାରେ ମିଶେଇ ଦେଇଥାଏ ଆଉ ବନ୍ଧନରୁ ମୁକ୍ତି ଦେଇଥାଏ।
ଯଦି ଏହା ସମାଜ କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ତାହେଲେ ୟାର ଦାୟିତ୍ୱ ଏ ସାଧୁ ସନ୍ନ୍ୟାସୀ ମାନେ କାହିଁକି? କାହିଁକି ଧର୍ମ ରାଜା ପାଖରେ ରହିପାରିବ ନାହିଁ?
ନିଶ୍ଚୟ ରହିବ। ଯୋଉ ରାଜା ପାଖରେ ସତ୍ ଚିନ୍ତା ଅଛି, ବିଚାର ଅଛି, ସାଧନା ଅଛି, ତା ପାଖରେ ନିଶ୍ଚୟ ରହିବେ। କିନ୍ତୁ ତୋ ଭଳିଆ ଜଣେ ଦୁରାଚାରୀ ରାଜାଙ୍କ ପାଖରେ ନୁହେଁ। ତୁ ଧର୍ମକୁ କାହିଁକି ବନ୍ଦୀ କରିଛୁ? ତାଙ୍କୁ ମୁକ୍ତ କରିଦେ, ସେ ଯାଇକି ଆଶ୍ରମରେ ରୁହନ୍ତୁ।
ଆଉ ତାପରେ ମୋ ରାଜ୍ୟରେ ଗୋଟେ ସମାନ୍ତରାଳ ଶାସନ ଧାରା ଚାଲିବ। ଧର୍ମର ଭୟରେ ପ୍ରଜାମାନେ ଧର୍ମାଧ୍ୟକ୍ଷକୁ ଭଗବାନ ଭଳି ପୂଜା କରିବେ। ଆଉ ସେ ଧର୍ମାଧ୍ୟକ୍ଷ ମତେ ପାପ ଆଉ ପୁଣ୍ୟ ଆଉ କର୍ତ୍ତବ୍ୟର ଭୟ ଦେଖାଇ ମୋ ଶାସନ ଉପରେ ଆଉ ଗୋଟିଏ ସମାନ୍ତରାଳ ଶାସନ ଚଳାଇବ। ମୁଁ ଧର୍ମକୁ ମୁକ୍ତ କରିବାକୁ ରାଜି ଅଛି ମା, କିନ୍ତୁ ଏଣିକି ତୁମର ସାଧୁ ସନ୍ନ୍ୟାସୀ ମାନେ ଏ ରାଜ୍ୟର ଅର୍ଥନୀତି, ପ୍ରତିରକ୍ଷା ଆଉ ସମାଜ କଲ୍ୟାଣ କଥା ଚିନ୍ତା କରନ୍ତୁ। ଖାଲି ନାମ ସଂକୀର୍ତ୍ତନ କଲେ କଣ ହବ?
ତୁ କଣ କହିବାକୁ ଚାହୁଁଛୁ?
ଯଦି ତମର ଧର୍ମାଧ୍ୟକ୍ଷକୁ ଧର୍ମ ପ୍ରଚାର କରିବାର ଅଛି, ତାହେଲେ ସେ ଜଙ୍ଗଲରେ ରହି ତପସ୍ୟା କରୁ। ମୋ ପ୍ରଜାମାନଙ୍କୁ ଦୀକ୍ଷା ଦେଇ ଶିଷ୍ୟ ନ କରୁ।
ରାଜନୀତିରେ ସେ ଆଦୌ ପ୍ରବେଶ ନ କରୁ। ଯଦି ସେ ରାଜନୀତିରେ ପ୍ରବେଶ କରିବ, ତାହେଲେ ଧର୍ମାଧ୍ୟକ୍ଷ ଆଉ ଧର୍ମକୁ ମୋ ଅଧୀନରେ ରହିବାକୁ ପଡ଼ିବ। କାରଣ ରାଜା ସମସ୍ତଙ୍କ ଉର୍ଦ୍ଧ୍ୱରେ, ସମସ୍ତେ ତାର ପ୍ରଜା।
ତୋ ଯୁକ୍ତି ପାଇଁ ମୋ ପାଖରେ ଉତ୍ତର ନାହିଁ।
ଖାଲି ତମେ ନୁହଁ, ତୁମର ସେ ଧର୍ମାଧ୍ୟକ୍ଷ, ରାଜଗୁରୁ, ସାଧୁ, ସନ୍ନ୍ୟାସୀ କାହାରି ପାଖରେ ମୋ ତର୍କର ଉତ୍ତର ନାହିଁ। ସେମାନେ କେବଳ ଧର୍ମକୁ ମାଧ୍ୟମ କରି ନିଜେ ଗୋଟେ ଗୋଟେ ଭଗବାନ ହେଇ ବସିଛନ୍ତି। ଏପଟେ ଲୋକ ଖାଦ୍ୟ ନ ପାଇ ମରୁଛନ୍ତି, ଆଉ ସେପଟେ ତାଙ୍କର ତପସ୍ୟା ଚାଲିଛି। ଏଇଥିପାଇଁ ମୁଁ ଧର୍ମକୁ ତାଙ୍କ ପାଖରୁ ଛଡ଼େଇ ଆଣିଛି।
ତୁ କଣ କରିବୁ ସେ କଥା ମୁଁ କହିପାରିବିନି, କିନ୍ତୁ ମା ହିସାବରେ ମୁଁ ତୋତେ ସତର୍କ କରିଦଉଛି। ପରମ୍ପରା ଆଉ ବିଶ୍ୱାସକୁ ଭାଙ୍ଗିବା ଅତି ସହଜ, କିନ୍ତୁ ତା ବଦଳରେ ସମାଜର ମଙ୍ଗଳ ପାଇଁ ଆଉ ଗୋଟିଏ ନୂଆ ପରମ୍ପରା ଆଉ ବିଶ୍ୱାସ ଗଢ଼ି ନ ପାରିଲେ, ଯୋଉମାନେ ତୋତେ ଆଜି ଦେବତା ବୋଲି ପୂଜା କରୁଛନ୍ତି, ଆସନ୍ତାକାଲି ତୋତେ ସେମାନେ ରାକ୍ଷସ ବୋଲି କହିବେ।
ନା, ମତେ ୟାର କିଛି ସମାଧାନ କରିବାକୁ ପଡ଼ିବ ଏଇ ମୁହୂର୍ତ୍ତରେ। ହଁ।